ଦେଶର ନିର୍ମାଣ ହୋଇଥିଲା ପ୍ରଥମ ଡାକଘର କେବେ ଆଉ କେମିତି ହୋଇଥିଲା ଆରମ୍ଭ? ଜାଣନ୍ତୁ ଡାକଘରର ରୋଚକ ଇତିହାସ। ବର୍ତ୍ତମାନ ଯୁଗରେ ଆମେ କିଛି ବି କରିବା ସମ୍ଭବ। ନୂଆ ଜ୍ଞାନ କୌଶଳ ପାଇଁ ସବୁକିଛି ସମ୍ଭବ ହୋଇପାରିଛି। ବିଜ୍ଞାନ ବଳରେ ଦୁନିଆର କୌଣସି ସ୍ଥାନରେ ମଧ୍ୟ କିଛି ବି କରିବା ସମ୍ଭବ ହୋଇପାରୁଛି। କିନ୍ତୁ ଏପରି ଏକ ସମୟ ଥିଲା ଯେତେବେଳେ ଏହା ବିଷୟରେ ଭାବିବା ମଧ୍ୟ ଅସମ୍ଭବ ହୋଇଥିଲା। ଏବେ ତ ଯିଏ ଯେତେ ଦୂରରେ ଥାଉ କଥା ହେବା ପାଇଁ ଫୋନ୍ ରହିଛି, କିନ୍ତୁ ସେତେବେଳେ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ କରିବାର ଏକମାତ୍ର ମାଧ୍ୟମ ଥିଲା ଚିଠି। ଚିଠି ମାଧ୍ୟମରେ ହିଁ ନିଜର ପ୍ରିୟଜନଙ୍କ ସହିତ ମଣିଷ ଜଡ଼ିତ ହୋଇପାରୁଥିଲା। ଭାରତୀୟ ଡାକ ସେବା 1.55 ଲକ୍ଷରୁ ଅଧିକ ଡାକଘର ସହିତ ଦୁନିଆର ସବୁଠାରୁ ଡାକ ପ୍ରଣାଳୀ ରହିଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି କେବେ ଏହି ଡାକ ସେବା ଆରମ୍ଭ ହୋଇଥିଲା? ଏହାର ଇତିହାସ କ'ଣ କହେ? ଭାରତୀୟ ଡାକ ସେବା 166 ବର୍ଷ ପୂର୍ବେ 1 ଏପ୍ରିଲ 1854ରେ ସ୍ଥାପିତ ହୋଇଥିଲା। କିନ୍ତୁ ପ୍ରକୃତରେ ଏହା 1854 ମସିହାରେ ଅକ୍ଟୋବର ମାସରେ ହୋଇଥିଲା। ସେତେବେଳେ ଭାରତୀୟ ଭାଇସରୟ ଲର୍ଡ ଡେଲହାଉସି ଏହି ସେବା ଆରମ୍ଭ କରିଥିଲେ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅନ୍ତର୍ଗତ 701 ଡାକଘରକୁ ମିଶାଇ ଭାରତୀୟ ଡାକ ବିଭାଗର ସ୍ଥାପନ ହୋଇଥିଲା। ଏହା ପୂର୍ବରୁ ଲର୍ଡ କ୍ଲାଇଭ 1766 ମସିହାରେ ଭାରତରେ ଡାକ ବ୍ୟବସ୍ଥା ଆରମ୍ଭ କରିଥିଲେ। ତା ପୂର୍ବରୁ ବଙ୍ଗଳାର ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସ୍ 1774ରେ କଲିକତାରେ ଏକ ପ୍ରଧାନ ଡାକଘର ବନାଇଥିଲେ। କିନ୍ତୁ ଏହି ସେବା ସାମରିକ ଏବଂ ବ୍ୟାପାରିକ ଲୋକଙ୍କ ହିତ ପାଇଁ ଥିଲା। କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ଭାରତୀୟଙ୍କ ସୁଖ ଦୁଃଖର ସାଥୀ ହୋଇଗଲା। 1854ରେ ଭାରତରେ ରେଳ ଡାକ ସେବା ଆରମ୍ଭ ହୋଇଥିଲା। ଦେଶର ଡାକ ଏବଂ ଟେଲିଗ୍ରାଫର ଆରମ୍ଭ ଦୁଇଟି ଅଲଗା ଅଲଗା ବିଭାଗରେ ଆରମ୍ଭ ହୋଇଥିଲା। ସମାନ୍ତରାଳ ଭାବେ ଏହାର ବିକାଶ ମଧ୍ୟ ହୋଇଥିଲା। 1914ରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏହି ଦୁଇ ବିଭାଗର ବିଲୟ କରାଯାଇଥିଲା। ଏହାପରେ ଭାରତରେ 1877ରେ ବିପିପି ଏବଂ ପାର୍ସଲ ସେବା ଆରମ୍ଭ ହୋଇଥିଲା। ସେହିପରି 1879ରେ ପୋଷ୍ଟକାର୍ଡ ଆରମ୍ଭ ହୋଇଥିଲା। ଟେଲିଫୋନ ଏବଂ ମୋବାଇଲ ଆସିବା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ହେଲା ଟେଲିଗ୍ରାଫ। ଶେଷରେ ଏହି ସେବା 2016ରେ ସମାପ୍ତ ହୋଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।